ଭାରତୀୟ ରେଳ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରେଳ ଇତିହାସରେ ଯୋଡ଼ି ହେଲା ଆଉ ଏକ ମାଇଲଖୁଣ୍ଟ। ତାମିଲନାଡୁର ବହୁ ପ୍ରତୀକ୍ଷିତ ପମ୍ବନ ବ୍ରିଜ ଲୋକାର୍ପିତ ହୋଇଛି। ପବିତ୍ର ରାମନବମୀ ଅବସରରେ ଦେଶବାସୀଙ୍କୁ ଏହି ସାମୁଦ୍ରିକ ସେତୁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାମିଲନାଡୁର ରାମେଶ୍ୱରମର ଭୂଖଣ୍ଡରୁ ଯୋଡୁଥିବା ଏହି ବ୍ରିଜର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହା କେବଳ ଏକ ବ୍ରିଜ ନୁହେଁ, ଭାରତୀୟ ଇଞ୍ଜିନିୟରିଂର ଶକ୍ତିର ପ୍ରତୀକ। ଦେଶର ଏକମାତ୍ର ଓ ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍ ପ୍ରାୟ 535 କୋଟି ଟଙ୍କାରେ ନିର୍ମିତ ହୋଇଛି। ଲୋକାର୍ପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ରାମ ସେତୁ ଓ ପମ୍ବନ ବ୍ରିଜର ଦୃଶ୍ୟ ପରିଦର୍ଶନ କରିଥିଲେ। ଏହାପରେ ସେ ରାସ୍ତାରେ ଏକ ଜନରାଲିରେ ଯୋଗଦେଇ ପମ୍ବନ ସେତୁ ନିକଟରେ ପହଞ୍ଚିଥିଲେ। ସେଠାରେ ପତାକା ହଲାଇ ସେତୁର ଲୋକାର୍ପଣ କରିଥିଲେ ସେ। 2019ରେ ଏହି ସେତୁର ଶିଳାନ୍ୟାସ ହୋଇଥିଲା। ପୁରୁଣା ବ୍ରିଜ ତୁଳନାରେ ଏହା 3 ମିଟର ଅଧିକ ଲମ୍ବା। 2.8 କିଲୋମିଟର ଦୀର୍ଘ ବ୍ରିଜ ଦ୍ୱାରା ରାମନାଥ ସ୍ୱାମୀ ମନ୍ଦିରକୁ ବର୍ଷକୁ ଆସୁଥିବା ପ୍ରାୟ 25 ଲକ୍ଷ ତୀର୍ଥଯାତ୍ରୀ ଏହାଦ୍ୱାରା ସିଧାସଳଖ ଉପକୃତ ହେବେ। 72.5 ମିଟର ଲିଫ୍ଟ ସ୍ପାନ୍, ଯାହାକି 70 ମିଟର ଉଚ୍ଚ କ୍ଲିୟରାନ୍ସ ପ୍ରଦାନ କରିବ। ଏହାଦ୍ୱାରା ବଡ଼ ବୋଟ୍ ଚଳାଚଳ କରିବା ସହିତ ସାମୁଦ୍ରିକ ସଂଯୋଗୀକରଣରେ ଉନ୍ନତି ହେବ। ପୋଲ ଉପରେ ଟ୍ରେନ୍ ଗଡ଼ିବ, ତଳେ ଜାହାଜ ଚାଲିବ। 22 ମିଟର ଉପରକୁ ଉଠିପାରିବ ଏହି ବ୍ରିଜଟି। 5 ମିନିଟ୍ରେ ଖୋଲିବ ଓ 3 ମିନିଟ୍ରେ ବନ୍ଦ ହୋଇଯିବ। ସମୁଦ୍ରରେ 6790 ଫୁଟ ଲମ୍ବା ବ୍ରିଜ ତଳେ ବଡ଼ ବଡ଼ ଜାହାଜ ଯାଇପାରିବ। ପମ୍ବନ ପୋଲ ସହିତ 8300 କୋଟିର ବିଭିନ୍ନ ରେଳ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ସେତୁର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭଗବାନ ରାମଙ୍କର ପ୍ରେରଣା ରାଷ୍ଟ୍ର ନିର୍ମାଣର ଆଧାର। ତାମିଲନାଡୁ ସାହିତ୍ୟରେ ଭଗବାନ ରାମଙ୍କ ବିଷୟରେ କୁହାଯାଇଛି, ଏହା ଭାରତ ରତ୍ନ ଅବଦୁଲ କଲାମଙ୍କ ମାଟି। ଏହି ପମ୍ବନ ବ୍ରିଜ ଏହାର ଏକ ବଡ଼ ଉଦାହରଣ। 21 ଦଶନ୍ଧିର ଇଞ୍ଜିନିୟରିଂର ଏହା ହେଉଛି ସବୁଠୁ ବଡ଼ ନମୁନା। ଏହି ବ୍ରିଜ ଯାତ୍ରାକୁ ସୁଗମ କରିବ। ଏହା ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି କରିବ। 1914 ମସିହାରେ ତିଆରି ହୋଇଥିବା ବ୍ରିଜର ଜାଗା ନେଇଛି ନୂଆ ପମ୍ବନ ବ୍ରିଜ। ଡବଲ ଟ୍ରାକ୍ ସହ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବାକୁ ଦୃଷ୍ଟିରେ ରଖି ନୂତନ ପମ୍ବନ ବ୍ରିଜ ଡିଜାଇନ୍ ହୋଇଛି। 99ଟି ସ୍ପାନ୍ ସହ 72.5 ମିଟର ଉଚ୍ଚତାରେ ଭର୍ଟିକାଲ ଲିଫ୍ଟ ସ୍ପାନ୍ ରହିଛି। ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ଟ୍ରେନ୍ ଏହି ବ୍ରିଜ ଉପରେ ଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମିତ ହୋଇଛି ଏହି ବ୍ରିଜ। ବ୍ରିଜ ଉପରେ ଏଭଳି କୋଟିଂ କରାଯାଇଛି, ଯାହା ସମୁଦ୍ରର ଲୁଣା ପାଣି, ପବନ କ୍ଷତି ପହଞ୍ଚାଇ ପାରିବନି। ତେବେ ନୂତନ ବ୍ରିଜ ଲୋକାର୍ପିତ ହେବା ପରେ ପୁରୁଣା ପମ୍ବନ ବ୍ରିଜର ଭାଗ୍ୟ କ'ଣ ହେବ? 100 ବର୍ଷ ସେବା ଯୋଗାଇବା ପରେ ଗତ 2022 ମସିହା ନଭେମ୍ବରରେ ପୁରୁଣା ପମ୍ବନ ବ୍ରିଜକୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାର କ୍ଷମତା ହ୍ରାସ ପାଇଥିବାରୁ ବନ୍ଦ ହୋଇଯାଇଛି। ଏହି ବ୍ରିଜକୁ ଭାଙ୍ଗିବା ଲାଗି କେନ୍ଦ୍ର ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇସାରିଛି। ଆସନ୍ତା ଜୁନ୍ରୁ ଭାଙ୍ଗିବା କାମ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।